ବୋଲବମ୍ ହେଲା କାଳ। ଘାଟିରୁ ପାଣି ଉଠାଇବାକୁ ଯାଇ ବୁଡ଼ିଗଲେ ନାବାଳକ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଧର୍ମଦ୍ୱାର ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଏକ ଦୁଃଖଦ ଘଟଣା। ସୂଚନା ଅନୁଯାୟୀ, ଗତକାଲି ଶ୍ରାବଣ ମାସର ପ୍ରଥମ ସୋମବାର ହୋଇଥିବାରୁ ପୂର୍ଣ୍ଣଚନ୍ଦ୍ର ରଣାଙ୍କ ଦୁଇ ପୁଅ ପାଣି ଭାର ଉଠାଇବାକୁ ସୁବର୍ଣ୍ଣରେଖା ନଦୀକୁ ଯାଇଥିଲେ। ଦୁଇ ଭାଇ ନଦୀର ସିଆଡ଼ି ଘାଟରେ ପାଣି ଉଠାଇବା ପାଇଁ ବୁଡ଼ ପକାଇଥିଲେ। ତେବେ ଏହି ସମୟରେ ବଡ଼ ଭାଇ ଶୁଭମ ନଦୀରେ ଗଭୀର ସ୍ରୋତରେ ବୁଡ଼ି ନିଖୋଜ ହୋଇଯାଇଥିଲା। ଘଟଣା ଜାଣିବା ପରେ ଗ୍ରାମବାସୀ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ପକ୍ଷରୁ ନିଖୋଜ ଶୁଭମଙ୍କୁ ଉଦ୍ଧାର କରିବା ପାଇଁ ଗତକାଲି ଦିନ ତମାମ ନଦୀରେ ସର୍ଚ୍ଚ ଅପରେସନ ହୋଇଥିଲା। ତେବେ ଶୁଭମର କୌଣସି ପତ୍ତା ମିଳିନଥିଲା। ହେଲେ ଆଜି ସକାଳେ ନଦୀରୁ ତାର ମୃତଦେହ ଉଦ୍ଧାର ହୋଇଛି। ସେପଟେ ଏଭଳି ଏକ ଦୁଃଖଦ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଜଳେଶ୍ୱରରୁ ରବିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।